ଏଇ ଯେଉଁ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସଟି ହେଇଛି, ସେ ବିଷୟରେ ଚନ୍ଦ୍ରଶେଖର ବାବୁ ବିସ୍ତୃତ ଭାବେ ଆଲୋଚନା କଲେ, କେଉଁ ପରିସ୍ଥିତିରେ କେଉଁ ଭାବରେ ଏ ମାର୍କେଟ କମ୍ପ୍ଲେକ୍ସ ଆମେ କରିଥିଲୁ। ତେଣୁ ପରବର୍ତ୍ତୀ ବକ୍ତାମାନେ ନିଶ୍ଚିତ ଭାବରେ ଏ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। କିନ୍ତୁ ମୁଁ ଏଇ ଯେଉଁ କାର୍ଯ୍ୟଧାରା ଦେଖୁଛି, ମୁଁ ତ ଜାଣିନଥିଲି ସରପଞ୍ଚ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି। କାଲି ଖବରକାଗଜ ଯେତେବେଳେ ପଢ଼ିଲି, ସମାଜ ଏବଂ ସକାଳ କାଗଜ, ସେଥିରେ ଲେଖାଯାଇଥିଲା ସ୍ପଷ୍ଟ ଭାବରେ ସରପଞ୍ଚଙ୍କ ନେତୃତ୍ୱରେ କିଛି କର୍ମୀ ପନିମାଳ ମାର୍କେଟ କମ୍ପ୍ଲେକ୍ସରେ ବିରୋଧାଭାସ କରିଛନ୍ତି। ଏଇ ଧାରଟି ପଢ଼ି ମୁଁ ନିଜକୁ ଲଜ୍ଜିତ ମନେ କଲି, ଦୁଃଖିତ ହେଲି ଏବଂ ଏଇ ସଂକୀର୍ଣ୍ଣ ମନୋଭାବକୁ ମୁଁ ଦୃଢ଼ ଭାବରେ ନିନ୍ଦା ମଧ୍ୟ କଲି ଏବଂ କରୁଛି ମଧ୍ୟ ଯେ ସରପଞ୍ଚ ଯେ ଗୋଟେ ନିର୍ବାଚିତ ପ୍ରତିନିଧି, ତାଙ୍କର ଜନସାଧାରଣ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୁଁ ଆଶା କରୁଛି ସେ ଏଇ ସଂକୀର୍ଣ୍ଣ ମନୋଭାବରୁ ଦୂରୀଭୂତ ହୋଇ ପଞ୍ଚାୟତର ଉନ୍ନତି କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ। ଯଦି ଭଡ଼ା କିଏ ନଦେଲା, ସେଥିପାଇଁ ଆସି ଆମେ ଉନ୍ନୟନ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ବିରୋଧ କରିବା, ତାର ମାନେ କ'ଣ ଅଛି? କିନ୍ତୁ ମୋତେ କାହିଁ ଜଣାପଡ଼ୁଛି ଆ ଭିତରେ କେଉଁଠି ନା କେଉଁଠି ଟିକେ ଅନ୍ୟ କିଛି ଗନ୍ଧ ବାରି ହେଉଛି। କାରଣ ବିଭିନ୍ନ ସୂତ୍ରରୁ ଜଣାଯାଏ, କେହି କେହି କହୁଛନ୍ତି କ'ଣ କାହାର ପିସି ଏତେ ରହିଯାଇଛି କି, କିଛି ପିସି ଯେ କାମ କରୁଛି ସେ ପିସି ଫିସି ଦଉନି କି? ଯଦି ଇଏ ସବୁ ଜିନିଷ ଥିବ, ଆର ଗନ୍ଧ ବାରି ହେଉଥିବ, ତାହେଲେ ଇଏ ତ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। ତେଣୁ ଯାହା ବି ହଉ, ପଞ୍ଚାୟତ ଆମର, ବଦନାମ ଆମର। ଯେତେବେଳେ ପେପରରେ ବାହାରିଲା ଜଲାଲପୁର ଗ୍ରାମ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସକୁ ବିରୋଧ କରୁଛନ୍ତି ସରପଞ୍ଚ ଏବଂ ତାଙ୍କର ପ୍ରତିନିଧି, ଏଇଟା ସାରା ନିଆଳି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚିତ ହେଲା, ଆଲୋଚନା ହେଲା ଏବଂ ଏଇଟା ଜଲାଲପୁର ଗ୍ରାମ ପଞ୍ଚାୟତର ସମ୍ମାନ ଉପରେ ନିଶ୍ଚିତ ଭାବରେ ଆଞ୍ଚ ଆସିଲା। ଏହାଟି ମୋ ନିଜ ମତରୁ ମୁଁ ଏହା କହିବି। ଏନ୍ଆର୍ଜିଏସ୍ରେ ଚାଲିଛି, ନୀଳକଣ୍ଠେଶ୍ୱର ମହାଦେବଙ୍କର କ୍ୟାମ୍ପସ ଭିତରେ ଚାଲିଛି, କିଏ ବିରୋଧ କଲା? ତମେ ତାକୁ ମଧ୍ୟ ବିଲ୍ କରୁଛ, କୋଉଠି ବିରୋଧ କରାଗଲା? ବିଭିନ୍ନ ପ୍ରକାର ସିସି ରୋଡ କରୁଛ, କୋଉଠି ବିରୋଧ କରାଗଲା? କିଏ ବିରୋଧ କରିଛି? ବିରୋଧ କରିଥିଲେ ତମେ ବିଲ୍ ପାଇଥାନ୍ତ ବା କେଉଁଠୁ? କୋଉଠି କମ୍ପ୍ଲେନ୍ ଦିଆଯାଇଛି? ଯାହା ତ କାମ ହେଉଛି ତାକୁ ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। 6 ମାସ ଭିତରେ, 6 ମାସ ଖଣ୍ଡେ ହେଇଛି ନା ନାହିଁ, ସେ କାମ ସବୁ ଗଢ଼ି ଉଠିଲାଣି। କୋଉଠି ବା ଆମେ କମ୍ପ୍ଲେନ୍ କରିଛୁ? କୋଉଠି କିଏ ଅନୁସନ୍ଧାନ କରିବାକୁ ଆସିଛି? ତେଣୁ ଖାଲି ମିଛ, ଡାହା ମିଛ କହି ବିଧାୟକ, ଚେୟାରମ୍ୟାନ ଏବଂ ବିଜେଡି ଦଳ ତରଫ ବିରୁଦ୍ଧରେ ଡାହା ମିଛ କହି ଗୋଟାଏ ଜନମତ ସୃଷ୍ଟି କରୁଛନ୍ତି ଯେ ଆମେ ସବୁ ଗୁଡ଼ା ନେଉଟେଇ ଦେଇଥାନ୍ତୁ ଜଲାପୁର ଗ୍ରାମ ପଞ୍ଚାୟତରେ, ସେ ବିଜେଡି ବାଲା ବନ୍ଦ କରୁଛନ୍ତି। କୋଉଠି ବିଜେଡି ବାଲା କ'ଣ ବନ୍ଦ କଲେ? ତମର ତ ଏନ୍ଆର୍ଜିଏସ୍ କାମ ଚାଲିଛି, ପୋଖରୀ ତିନି ତିନିଟା କରିସାରିଲଣି, ମାଟି ପୋତେଇ ଚଲେଇଛ, ସବୁ କାମ ଚଲେଇଛ, କୋଉଠି ବିଜେଡି ବାଲା ବନ୍ଦ କରି ପକେଇଲେ? ତେଣୁ ଏ କଥା ନୁହେଁ। ଇଏ ଅତୀତର ଇତିହାସକୁ ରୋମନ୍ଥନ ଯଦି କରାଯାଏ, ଡକ୍ଟର ମଲ୍ଲିକ 15 ବର୍ଷ ଶାସନ ପୂର୍ବରୁ ଯଦି ଆମେ ଫେରିଯିବା, ନିଆଳି ଥାନା କିଛି ଦଲାଲମାନଙ୍କ କବ୍ଜାରେ ଥିଲା। ସେମାନେ ଗଣ୍ଡଗୋଳ କରି ଥାନାରେ ପଟି ଦେଇ ଚାନ୍ଦା ଆଦାୟ କରୁଥିଲେ ଏବଂ ସେହି କାର୍ଯ୍ୟ କରୁଥିଲେ। କିନ୍ତୁ ଡକ୍ଟର ମଲ୍ଲିକ ସେବେଠାରୁ ବିଧାୟକ ଅଛନ୍ତି, ନିଆଳ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଫେରିଆସିଛି, ଭାଇଚାରା ବଢ଼ିଛି, ଗଣ୍ଡଗୋଳ ସମ୍ପୂର୍ଣ୍ଣ ଭାବେ ବିଲୋପ ଘଟିଛି। କିନ୍ତୁ ଏଇମାନେ ତାଙ୍କ ସଂକୀର୍ଣ୍ଣ ମନୋଭାବ ରଖି ପୁନଶ୍ଚ ସେଇ ଗଣ୍ଡଗୋଳକୁ ଉସକାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହା ମୋ ଭାଇମାନେ ଯେଉଁମାନେ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି ଏହି ପ୍ରତିବାଦ ସଭାରେ, ମୁଁ ସମସ୍ତଙ୍କୁ ଚେତେଇ ଦେବାକୁ ଚାହେଁ, ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ। ଆମେ ଏପରି କାର୍ଯ୍ୟକୁ ନିଶ୍ଚିତ ଭାବରେ ବିରୋଧ କରିବା ଏବଂ ଆମେ ମଧ୍ୟ ଜନସଚେତନତା ସୃଷ୍ଟି କରିବା ତାଙ୍କର କାର୍ଯ୍ୟ ବିରୁଦ୍ଧରେ।
ସମାଜ ବ୍ୟତୀତ ବଞ୍ଚିତ ହୁଏତ ସେ ଭଗବାନ ହେଇପାରେ, ନହେଲେ ଗୋଟେ ପଶୁ ହେଇପାରେ। ଆମେ ଜାଣିଛେ ଏ ଯୋଉ ଭଦ୍ର ବ୍ୟକ୍ତିମାନେ, ଆମେ ଅଭଦ୍ର କହିବାନି, ଯୋଉ ଭଦ୍ର ବ୍ୟକ୍ତିମାନେ କାଣ୍ଡ ତିନି ତିନି ଥର ଘଟେଇଛନ୍ତି, କେଉଁ ଧରଣର ଅସାମାଜିକ ବ୍ୟକ୍ତି। ଆଉ ଆମ ସେ ବିଜୁ ଜନତା ଦଳ କେବଳ ଗୋଟେ ଶୃଙ୍ଖଳିତ ଦଳ ବୋଲି ଆଜି ପର୍ଯ୍ୟନ୍ତ ସହି ଚାଲିଛି। ତିନି ତିନି ଥର ତାଙ୍କ ଧୈର୍ଯ୍ୟର ପରୀକ୍ଷା ଦେଇଛନ୍ତି। ଆଉ ଭାବନ୍ତୁନି ଚତୁର୍ଥ ଥର ଆର ପୁନରାବୃତ୍ତି ହବ। ଏଇଟା ବି ଆପଣ ଆମକୁ ଚ୍ୟାଲେଞ୍ଜ ଦଉଛୁ, ଆପଣ ଯିଏ ବି ହୁଅନ୍ତୁ, ଚତୁର୍ଥ ଥର ଆର ପୁନରାବୃତ୍ତି କରିବାକୁ ଆମେ କେବେ ବି ଏଠି ଦବୁନି। ସେ ପ୍ରତିବାଦରେ ଆଜି ଏ ସଭାର ଆୟୋଜନ କରିଛୁ। ସୌଭାଗ୍ୟବଶତଃ ଟୋଲା ଗୋପୀନାଥପୁର ଗାଁ ଗୋଟେ ଆଦର୍ଶ ଗ୍ରାମ, ଯାହାକି ଶାନ୍ତ ସରଳ ଲୋକମାନେ ଏଠି ବାସ କରୁଛନ୍ତି ବୋଲି ପଞ୍ଚାୟତ ଗୁଣ୍ଡା ଠିକ କରି ଏଠି ତିନି ତିନି ଥର ତମେ ସେ ସୁଯୋଗ ନେଇ ସାରିଛ। କାହିଁକି ନା ଆମେ ଚିନ୍ତା କରିଥିଲୁ ଆମେ ତା ଦେହରେ ହସ୍ତକ୍ଷେପ କରିବୁନି, କିନ୍ତୁ ଯେହେତୁ ବିଜୁ ଜନତା ଦଳ ପରିବାର ଗୋଟେ ବିରାଟ ପରିବାର, ଆମ ଭାଇମାନଙ୍କର ଏ ଅତ୍ୟାଚାର ବିରୁଦ୍ଧରେ ଆମେ ସଂଗ୍ରାମ ଏଇଠୁ ଆରମ୍ଭ କରୁଛେ। ପନିମାଳ ମାର୍କେଟ କମ୍ପ୍ଲେକ୍ସ କାମ ଆରମ୍ଭ ହବ। ଆଇଆଇସିଙ୍କର ପ୍ରତିଶ୍ରୁତି ଥିବା ସତ୍ତ୍ୱେ ଆମେ ଏ କାମକୁ ବନ୍ଦ କରୁଛୁ ଆଉ ଦେଖିବାକୁ ଚାହୁଁଛୁ କାହାର ସତ୍ ସାହସ ଅଛି ଏ ପଞ୍ଚାୟତରେ କାମ ବନ୍ଦ କରିକି ଦେଖାଉ। ତାପରେ ଆମେ ପଞ୍ଚାୟତ ସାରା ପ୍ରତିବାଦ ସଭା ଦରକାର ପଡ଼ିଲେ ଆମେ ବି ବ୍ଲକ ସ୍ତରୀୟ ଯିବୁ, ରାଜ୍ୟ ସ୍ତରକୁ ଯାଇପାରିବୁ। ତମେ ଖାଲି ରାଜ୍ୟ ସ୍ତରରୁ ଆସି ଏଠି ରାଜନୀତି କରିବନି। ଦଳର ଶୃଙ୍ଖଳା ପାଇଁ, ଦଳର ନୀତି ନିୟମ ଆଧାରରେ ଯୋଉ ସାମ୍ବିଧାନିକ ପ୍ରକ୍ରିୟାରେ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି କାମ କରି ଚାଲିଛି, ଏ ପର୍ଯ୍ୟନ୍ତ ଆମେ ଗଣ୍ଡଗୋଳକୁ ବିଶ୍ୱାସ କେବେ ବି କରିନଥିଲୁ। କିନ୍ତୁ ଏ ବର୍ଷେ ଧରି ଯୋଉଭଳି ଢଙ୍ଗରେ ତମେ ପ୍ରତିବାଦ କରୁଛ, ଗୋଟେ ଅସାମାଜିକ, ଅନ୍ୟାୟ, ଅସାମ୍ବିଧାନିକ ଉପାୟରେ, ଏଭଳି ଗ୍ରହଣୀୟ ନୁହେଁ। କାରଣ ଆପଣମାନଙ୍କୁ ସାଧାରଣ ଲୋକଟିଏ ବି ଭୋଟ ଦେଇକି ନିର୍ବାଚିତ କରିଛି, ସେଇ ଭରସା ରଖିଛି ଆପଣ ତାକୁ ସୁରକ୍ଷା ଦେବେ। ଯେତେବେଳେ ଦିନ ଦ୍ୱିପହରରେ ମା ଭଉଣୀ ଉଡୁଛି ଏ ପନିମାଳ ବଜାରରେ, ସେତେବେଳେ ଆପଣଙ୍କଠୁ ସୁରକ୍ଷା ଏ ଜଲାରପୁର ପଞ୍ଚାୟତବାସୀ କେବେ ବି ଆଶା କରୁନାହାନ୍ତି ଆଉ 4 ବର୍ଷ ପାଇଁ। ତେଣୁ ଆପଣମାନେ ଏଇଠୁ ସୁଧୁରି ଯାଆନ୍ତୁ। ଆମେ ସ୍ୱାଗତ କରୁଛୁ ଆପଣ ଜଣେ ସରପଞ୍ଚ ବା ସରପଞ୍ଚଙ୍କର ଯେ ପ୍ରତିନିଧି ଅଛି ଏଠି କୌଣସି କାର୍ଯ୍ୟକୁ, ଆପଣଙ୍କର ଜନପ୍ରତିନିଧିମୂଳକ କାର୍ଯ୍ୟକୁ, ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବାକୁ ଚାହୁଁଛନ୍ତି। ଆମେ କେବେ ବି ବିରୋଧ କରୁନୁ। ବିରୋଧ କରିବାର ତରିକା ବି ଅଛି। ସାମ୍ବିଧାନିକ ଭାବରେ ଆମେ ବି ବିରୋଧ କରିଥିଲୁ ଆପଣଙ୍କ ବ୍ଲକରେ, ଯୋଉଠିକି ଅନଶନରେ ବସିକି ଆମେ ଆସିନଥିଲୁ ହାତରେ ଠେଙ୍ଗା, ବାଡ଼ି, କୋଦାଳ, ଶାବଳ ଧରିକି। ତେଣୁ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ଲୋକଙ୍କ ସେବାରେ ଅଛି, ଲୋକଙ୍କ ସେବାରେ ଏମିତି ବି ରହିଥିବ। ଆପଣ ଯେତେ ଭାଣ୍ଡାମି କରିବାକୁ ଚେଷ୍ଟା କରିବ, ଲୋକମାନେ ସମସ୍ତେ ଅଭଦ୍ର ଅସଭ୍ୟ ନୁହନ୍ତି। ହୁଏତ ଆପଣ 5000ରୁ 30ଟି ଲୋକ ଅସଭ୍ୟ ଲୋକ ଏଠି ଠିଆ କରୁଛନ୍ତି, ବାକି ଲୋକ ଦେଖୁଛନ୍ତି ଆପଣଙ୍କ ଚରିତ୍ର କଣ, ଆପଣ କୋଉ ସ୍ତର ଦେଇ ଗତି କରୁଛନ୍ତି। ଯଦି ଦିନ ଦ୍ୱିପହରରେ 30 ଲୋକ ମଦ ପିଇ, ଯୋଉଭଳି ଭିଜୁଆଲ ଅଛି, ଭିଜୁଆଲ ଭିତରେ ଆପଣଙ୍କର ଯୋଉଭଳି ଅସଭ୍ୟ ବ୍ୟବହାର ଅଛି, ତାକୁ ଯିଏ ବି ଦେଖିବ ତା ପରିବାର ଗ୍ରହଣ କରିବନି। ମୋ ପୁଅଟି ଏ କାମ ସେଠି ଯାଇ କରୁଛି, ଗୋଟେ ଶୃଙ୍ଖଳା କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟରେ ବାଧକ ସାଜୁଛି ପଞ୍ଚାୟତରେ। ପଞ୍ଚାୟତ ପଇସା ପଞ୍ଚାୟତରେ ଖର୍ଚ୍ଚ ହବ, ସ୍ୱାଗତ ଯୋଗ୍ୟ। ଆମେ ଆପଣଙ୍କୁ କୌଣସି କାମରେ ବିଘ୍ନ କରିନୁ, ବାଧା ସୃଷ୍ଟି କରିନୁ। ଯେ ଆମର ଏ ପଇସା ହଉଛି ପଞ୍ଚାୟତ ସମିତିର ପଇସା। ପଞ୍ଚାୟତ ସମିତିର ଜେଇଙ୍କ ନାଁରେ ୱାର୍କ ଅର୍ଡର ଅଛି। ସେ ଜେଇଙ୍କ ନାଁରେ ୱାର୍କ ଅର୍ଡର ଥିଲେ ମଧ୍ୟ ଆପଣ କିଏ ଏଠି ଆସି ଭାଙ୍ଗିବା ପାଇଁ? ଆପଣ ପ୍ରଶ୍ନ କରିପାରନ୍ତି, ଠିକ ଅଛି, ସାମ୍ବିଧାନିକ ଉପରେ ପ୍ରଶ୍ନ କରିବାର ଅଧିକାର ଆପଣଙ୍କର ଅଛି। ଆମେ ଯୋଉ ଲୋକଟି କାମ କରୁଛି, ଜେଇଙ୍କର ଦାୟିତ୍ୱରେ ଯିଏ ଅଛି, ସେ ଉତ୍ତର ଦେବ। ସେ ବି ତାର ଭିଜୁଆଲ ବି ଆପଣଙ୍କୁ ଦେଖେଇବି, ସେ କେତେ ଭଦ୍ର ସହକାରେ ଉତ୍ତର ଦଉଛନ୍ତି। କିନ୍ତୁ ଆପଣଙ୍କର ଯୋଉ ଅଭଦ୍ରାମି ପାଇଁ ଏ ଯୋଉ ପରିବେଶ ଆଜି ଅଶାନ୍ତ ହେଇଛି ଜଲାରପୁର ପଞ୍ଚାୟତର, ଆମକୁ ବାଧ୍ୟ ହେବାକୁ ପଡ଼ିଲା ଆଜି ଆସି ପନିମାଳରେ ବସିବା ପାଇଁ। ଆମର ଆବଶ୍ୟକତା ନଥିଲା। ହୁଏତ ମୋ ଗାଁରେ ଏ ସାହସ କେହି କରିନଥାନ୍ତେ। ମୁଁ ଆପଣଙ୍କୁ ଦୃଢ଼ ସ୍ୱରରେ କହୁଛି, ଆଜି ନାହିଁ କି ଆଗାମୀ ଭବିଷ୍ୟତରେ ବି କରିବାକୁ ଦେବୁନୁ। ହୁଏତ ଏଠି କୋଉଠି ଆମ ଭିତରେ, ବିଜୁ ଜନତା ଦଳର ସଂଗଠକ ମାନଙ୍କ ଭିତରେ ସହଯୋଗର ଅଭାବ ଅଛି, ସେଇଟା ବି ଜଳ ଜଳ ଦେଖାଯାଉଛି। ଆଗକୁ ଆପଣମାନେ ହାତରେ ହାତ ମିଶାଇ ଏକାଠି ହୁଅନ୍ତୁ। କାହାର ସତ୍ ସାହସ ନାହିଁ ତମ ଆଗରେ ପ୍ରଶ୍ନ ପଚାରିବାକୁ, ହାତ ଉଠେଇ ତମକୁ ଠେଙ୍ଗା ଧରିବ, ସେ କଥାକୁ ଆମେ କରେଇ ଦେବୁନୁ। ଆମେ ତମ ସହିତ ଅଛୁ। ତେଣୁ ଏ ଭରସା ଆପଣମାନଙ୍କୁ ମୁଁ ଦଉଛି, କାହିଁକିନା ଆମର ନେତା ପ୍ରମୋଦ ମଲ୍ଲିକ ଜଣେ ଶୃଙ୍ଖଳିତ ଭାବରେ ଦୀର୍ଘ ତିନି ତିନି ଥର ଆପଣମାନେ ନିର୍ବାଚିତ କରିଛନ୍ତି। ଆଉ ସେ ଅତି ଦରଦୀ, ମଣିଷଟିର ଦୁଃଖ ବୁଝନ୍ତି, ଏଭଳି ଜଣେ ନେତା। ଆପଣ ଯିଏ ବି ଯାଇଛନ୍ତି, ଆପଣମାନଙ୍କ ଭିତରେ ପାଖରେ ପହଞ୍ଚନ୍ତୁ, ତାର କାହାର ଆବଶ୍ୟକତା ହୁଏନି ଗୋଟେ ତୃତୀୟ ପକ୍ଷ ବିଧାୟକ ପାଖରେ ପହଞ୍ଚିବା ପାଇଁ, ସେ ଯୋଉ ଦଳର ହେଇଥାନ୍ତୁ ନା କାହିଁକି। ତେଣୁ ସେ ଲୋକ, ସେଭଳି ନେତୃତ୍ୱ ପାଖରେ ଆମେ ସମସ୍ତେ ସମର୍ପିତ ହୋଇ କାର୍ଯ୍ୟଧାରାକୁ ଆଗେଇ ନେବାରେ ଯଦି ସହାୟକ ହେବ, ବିରୋଧୀ ଦଳ ହେଲେ ମଧ୍ୟ ଆମେ ସ୍ୱାଗତ କରୁଛୁ। ଯେଉଁ ଧାରାରେ କାମ କରିବାର ଅଛି କରନ୍ତୁ। ଯଦି ଧାରା ଚ୍ୟୁତ ହୁଅନ୍ତି, ତାହେଲେ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଆପଣଙ୍କ ଧାରା ସହିତ ଆମ ଧାରା ବି ସାମିଲ ହବ। ଆଗାମୀ ଦିନରେ ତମ ସହିତ ଆମର ବି ଲଢ଼େଇ ହବ। ସେ ଲଢ଼େଇ ପାଇଁ ଆମେ ପ୍ରସ୍ତୁତ। ଆପଣ ଆସନ୍ତୁ, କେତେ ଅଛି ଆପଣଙ୍କ ପାଖରେ ଶକ୍ତି ଆମେ ତୁମକୁ ଦେଖେଇବାକୁ ଚାହୁଁଛୁ, ଆମେ ବି ଦେଖିବାକୁ ଚାହୁଁଛୁ। ତେଣୁ ଭାବୁଛୁ ଏଇଥିରୁ ବୁଝି ନେବେ। ଯଦି ନ ବୁଝିବେ, ଆଗାମୀ ଦିନ ଆପଣଙ୍କୁ ଠିକରେ ବୁଝେଇଦବ।
ଯେ ଆପଣମାନେ ଯଦି ନିଜର ହାତ ମୁଠାକୁ ଟାଣ କରିବେ, ତାଙ୍କୁ ଇଟାର ଜବାବ ପଥରରେ ଦେବେ, ତେବେ ଯାଇ ସେମାନେ ଦମନ ହେବେ। ଆଉ ଆପଣ ଭାବୁଛନ୍ତି ଆମେ ଭଦ୍ର ହବୁ, ଭଦ୍ର ହବୁ, ସେ ଆମ ଘରେ ପଶି ଆମ ଜିନିଷକୁ ଭାଙ୍ଗି ଆମ ଗଣ୍ଡଗୋଳ କରି ଆମକୁ ସେ ଦାବିକି ରଖିବା ପାଇଁ ସେ ଚାହୁଁଛନ୍ତି, ଆମ କଣ୍ଠକୁ କଣ୍ଠରୋଧ କରିକି ରଖିବା ପାଇଁ ସେ ଚାହୁଁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏତିକି କଥା କହିବି ଯେ ଆପଣମାନେ ହାତରେ ହାତ ବାନ୍ଧି ବସିଲେ କିଛି ହବନି।
ଆପଣଙ୍କ ସାମ୍ନାରେ ଖାଇବା ପାଇଁ ଥାଳି ଥୁଆ ହେଇଛି, ଆପଣ ଯଦି ହାତରେ ନ ଖାଇବେ କେହି ଆପଣଙ୍କୁ ଖୁଆଇ ଦେବେନି। ତେଣୁ ମୋର କହିବା କଥା ଯେ ଆପଣମାନେ ସେ ଯେଉଁପରି ଭାବରେ କହୁଛନ୍ତି ଯେ ଆମକୁ ନ ଜଣେଇକି କରାହେଉଛି, ସେ ତାଙ୍କର ପ୍ରତିବାଦ ବ୍ଲକରେ କରିପାରନ୍ତି, ଜିଲ୍ଲାରେ କରିପାରନ୍ତି। ଏଠି ଯେଉଁ କାମ କରୁଛନ୍ତି ସେମାନେ, ତାଙ୍କୁ ଯଦି ସେମାନେ ବିଶୃଙ୍ଖଳିତ ହେଉଛନ୍ତି ବା ଅଭଦ୍ର ହେଉଛନ୍ତି, ତାଙ୍କୁ ସେଇ ଟାଇପ୍ର ଜବାବ ଦେବା ଦରକାର, ନହେଲେ ସେ କେବେ ଦବିବେ ନାହିଁ। ସେ ଥରେ ଦୁଇଥର ବ୍ଲକରେ କିଛି ଲୋକ ନେଇ ଟିକେ ହୋ ହାଲ୍ଲା କରିକି ଚାଲି ଆସିଛନ୍ତି। ସେ ଭାବୁଛନ୍ତି ଯେ ବୋଧେ ଆମକୁ ଭୟ କରି ଏସବୁ କାର୍ଯ୍ୟକ୍ରମ ଚାଲିଛି, ତା ଆପଣମାନେ ଦେଖୁଛନ୍ତି। ତେଣୁ ଆଜିର ଏଇ ପ୍ରତିବାଦ ସଭାରେ ଆପଣମାନେ ଏଠି ସଂକଳ୍ପ ନିଅନ୍ତୁ ଯେ ଆଜିଠାରୁ ତାଙ୍କୁ ଇଟାର ଜବାବଟା ପଥରରେ ଆପଣମାନେ ଦେବେ। ଏହି କଥା ଆପଣମାନେ ଆଜି ଏଠି ସଂକଳ୍ପ ନେଇକି ଯାଆନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପଞ୍ଚାୟତ ଶୃଙ୍ଖଳିତ ଭାବରେ ଚାଲିବ, କାମ ସଠିକ୍ ଭାବରେ ଚାଲିବ। ଯଦି ପଞ୍ଚାୟତ ସମିତିରୁ କିଛି କାମ ଆସିବ, MLA କିଛି କାମ ଦେବେ, MP କିଛି କାମ ଦେବେ, ଆପଣମାନେ ସେ ଯେଉଁ କହୁଛନ୍ତି ମୋତେ ପଚରା ହେଉନି, ଆପଣମାନେ ତାଙ୍କୁ ପଚାରନ୍ତୁ। ସରକାର ଯେଉଁ ବର୍ତ୍ତମାନ କରିବେ GPDP action plan କରିବେ, ଯେଉଁ 40 ଲକ୍ଷ ଟଙ୍କା 50 ଲକ୍ଷ ଟଙ୍କାର କାମ ଆପଣଙ୍କ ପଞ୍ଚାୟତରେ ହେବ, ସେଠି ତ ସେ ଆପଣଙ୍କୁ ଡାକିକି ଗ୍ରାମ ସଭା କରି ଡେଙ୍ଗୁରା ଦେଇ ମାଇକ୍ ବଜାଇ ସେ କାମ କରିବା କଥା, ସେ କରିଛନ୍ତି କି? ସେ ଜିନିଷ ସେ କରିନାହାନ୍ତି। ଆପଣମାନେ ତାର ପ୍ରତିବାଦ କରୁନାହାନ୍ତି। ସେ ଆସି କହୁଛନ୍ତି ପଞ୍ଚାୟତ ସମିତି କାମକୁ ମୋତେ କୁହାଯାଉ, ମୁଁ କରିବି। ଆରେ ସେ ତ କାମ ସମିତିର କାମର ଜେଇ ନାଁରେ ୱାର୍କ ଅର୍ଡର ରହିଲା, ଜେଇ ତାର ଯାହାକୁ ଉଚିତ ମନେ କରିବ ତାକୁ ସେ ଦେବ। କିନ୍ତୁ ଆମର ଯେଉଁ କାମ ସେ ପଞ୍ଚାୟତରେ କରୁଛନ୍ତି, ଆପଣମାନଙ୍କର ନେତା ସେମାନେ ସହୃଦୟତାର ସହିତ ଯେଉଁ ସେମାନେ କଲେ ବିଗତ ଦିନରେ SBM 2ର ମାନେ ଆପଣଙ୍କର ଏଇ ଯେଉଁ ବିଭିନ୍ନ ଜାଗାରେ ଆଜବେଷ୍ଟ ଘର ଛୋଟିଆ ଛୋଟିଆ ଖତ ଖତା କରିକି ଯେଉଁ ସମିତି ଟଙ୍କାରେ ଏମାନେ କାମ କରି ପଇସା ନେଇଗଲେ, ସେମାନେ ଭାବିଲେ ଯେ ଆମେ ଧମକେଇକି ପଇସା ନେଇଗଲୁ। ତେଣୁ ସେ ବାରମ୍ବାର ଏ କାମକୁ କରିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ଆପଣମାନେ ଆଜିଠାରୁ ସଂକଳ୍ପ ନିଅନ୍ତୁ, ଆପଣଙ୍କର ଯେତେ ପଲ୍ଲୀ ସଭା, ଗ୍ରାମ ସଭା, ପଞ୍ଚାୟତ ସଭା, GPDP ହଉ ଯାହା ହଉ, ସବୁ ଜିନିଷକୁ ଆପଣମାନେ ପ୍ରତିବାଦ କରନ୍ତୁ ଏବଂ ସେ ନିଜେ ମୁଭମେଣ୍ଟ କରିପାରିବେନି, ସେ ଆପଣମାନଙ୍କୁ ବିରୋଧ କରିବାକୁ ଉଦ୍ୟମ କରିବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନେତାମାନଙ୍କୁ ଅନୁରୋଧ କରୁଛି ଯେ ସେ ଜିନିଷଟାକୁ ଆପଣମାନେ ଦୃଢ଼ ଭାବରେ ବିରୋଧ କରନ୍ତୁ ଏବଂ ସେ ନିଶ୍ଚିତ ଭାବରେ ବାଟକୁ ଆସିବେ।
ଏକଥା ଚଳିବ ନାହିଁ। ମୁଁ ଆଶା କରିବି ଆମେମାନେ ଏଠି ଯେଉଁମାନେ ଉପସ୍ଥିତ ଅଛେ, ବିଜୁ ଜନତା ଦଳର କର୍ମୀମାନେ ସବୁବେଳେ ସଂଗଠିତ ହୋଇ ରହିବା। ଏହିପରି ଅଭଦ୍ର ବ୍ୟକ୍ତିମାନେ ବାରମ୍ବାର ଆସିବେ ଓ ତାଙ୍କର ଅଭଦ୍ରାମି, ଭାଣ୍ଡାମି ଏସବୁ କଥା କରିବେ, ତାକୁ ପ୍ରତିବାଦ କରିବା ପାଇଁ ଆମେ ସବୁବେଳେ ଏକଜୁଟ ହୋଇ ରହିବା ଦରକାର। ଏବେ ପ୍ରଦୀପ ସାର୍ କହୁଥିଲେ ଜଲାଲପୁର ପଞ୍ଚାୟତରେ ଶାହନାଜପୁରରେ କିଛି କାମ ହେଇଯାଇଛି। ତ ଶାହନାଜପୁର କେଉଁ ପଞ୍ଚାୟତରେ ଯାଉଛି? ଜଲାଲପୁର ପଞ୍ଚାୟତରେ ଯାଉଛି। ଆମେ ଜଲାଲପୁର ବୋଲି ଗର୍ବ କରୁଛେ, ଜଲାଲପୁର ପଞ୍ଚାୟତର ଲୋକ ବୋଲି ସମସ୍ତେ ଆମେ ଏଠି ଗର୍ବ କରୁଛେ। ତ ଜଲାଲପୁର ପଞ୍ଚାୟତରେ ଫାୟାର ଷ୍ଟେସନଟିଏ ହେଲା, ଏଗ୍ରିକଲଚର ଅଫିସଟିଏ ହେଲା, BSNL office ହେଲା, ଆଦର୍ଶ ବିଦ୍ୟାଳୟଟେ ଏଠି ହେଲା, ତ ଏହା କ'ଣ ଭୁଲ? ଯଦି ଏହା ଭୁଲ, ତାହେଲେ ଆମେ ପ୍ରଗତି ଚାହୁଁନାହିଁ, ଏକଥା ବି ଆମେ ମାନି ନେବା ଯେ ଆମେ ପ୍ରଗତି ଚାହୁଁନାହିଁ। ତେଣୁ ମାନ୍ୟବର ବିଧାୟକ ଏଠି ସବୁବେଳେ ପ୍ରଗତି ପାଇଁକା ଚେଷ୍ଟିତ। ଯିଏ ଯେତେବେଳେ ତାଙ୍କ ପାଖରେ ପହଞ୍ଚନ୍ତି, ସେ ଖୋଲା ହୃଦୟରେ ତାକୁ ସମର୍ଥନ କରିଛନ୍ତି, ସାଙ୍ଗେ ସାଙ୍ଗେ ଯେଉଁଠି ତାର ଦରକାର ଫୋନ୍ଟିଏ କରିଛନ୍ତି ବା ତାକୁ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ଆମେ ସଂଗଠିତ ହୋଇ ବିଜୁ ଜନତା ଦଳ ପାଇଁ କାମ କରିବା। ଯେତେବେଳେ ଯେଉଁଠି ଭୁଲ ହେବ, ତାର ଆଇନଗତ ଦିଗରେ ଆମେ ପ୍ରତିବାଦ କରିବା।
ବିପକ୍ଷ ପକ୍ଷର ବନ୍ଧୁକୁ ସାବଧାନ କରିଦେଉଛି, ଯେଭଳି ପୁନରାବୃତ୍ତି ନ ଘଟେ। ଏଠି କାର୍ଯ୍ୟ ହେଇଛି, ହବ ମଧ୍ୟ।
NK Media. NK Media. Like, share and subscribe.